Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର OSSSର କମ୍ବାଇନ୍ ଏକ୍ଜାମ୍ ଯେଉଁ ଆପଣଙ୍କର ହେଇଥିଲା, ଯେଉଁ କମ୍ବାଇନ୍ ଏକ୍ଜାମ୍ ଆପଣଙ୍କର ହେଇଥିଲା, କମ୍ବାଇନ୍ ଏକ୍ଜାମ୍ର ଆପଣଙ୍କର ଆନ୍ସର୍ କି ଆସିଥିଲା। ଆନ୍ସର୍ କି ଯେଉଁ ଆସିଥିଲା ଆପଣଙ୍କର ପୁଣି ଥରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆଜି ହିଁ ଆସିଥିଲା। ସେଇ ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ଆସିଛି, ସେ ଯେଉଁ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ବହୁତ ସାରା ଆପଣଙ୍କର ତ୍ରୁଟି ଅଛି। ଆପଣଙ୍କର ଯେଉଁ ଗ୍ରେସ୍ ମାର୍କରେ ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ଆପଣ ଯେଉଁ ଦିଆହେଇଛି, ସେ ଗ୍ରେସ୍ ମାର୍କରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଭୁଲ ଆସିଛି। ପୁଣି ଥରେ ଯଦି ଆପଣଙ୍କର ଭୁଲ ଆସିଛି, ଯେଉଁ ଆପଣଙ୍କର ଚାରିଟା ସେଟ୍ ଅଛି, ସେ ଚାରିଟା ସେଟ୍ରେ ଆପଣଙ୍କର ଭୁଲ ଅଛି ନା ଆପଣଙ୍କର ଗୋଟେ ସେଟ୍ ଭୁଲ ଅଛି, ତାହା ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର କଭର କରିବି। ଆପଣଙ୍କର କୋଶ୍ଚିନ୍ ପୁଣି ଆପଣଙ୍କର ଦୁଇରୁ କି ତିନୋଟି ଆପଣଙ୍କର କୋଶ୍ଚିନ୍ ପୁଣି ଭୁଲ ଅଛି, ଯାହାକି ଫଳରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଆନ୍ସର୍ କି ପୁଣି ଥରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାର ଆପଣଙ୍କର ଚାନ୍ସ ଆପଣଙ୍କର 100ରୁ 100% ଆପଣଙ୍କର ରହୁଛି। ଏଇଠି ଦେଖିବା ଆପଣଙ୍କର କେଉଁ ସେଟ୍ର କେତେଟା ଭୁଲ ଅଛି। ମୁଁ ଆପଣଙ୍କ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। OSSS ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଲା, ପୁଣି ଥରେ ଆପଣଙ୍କର ଭୁଲ ଆସିଛି। ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି, ଆହୁରି ବି ଆପଣଙ୍କର କଟ୍ ଅଫ୍ କମିବ। ଆସନ୍ତୁ ଦେଖିବା, ଆପଣଙ୍କର ଯେଉଁ ଚାରିଟା ସେଟ୍ ଅଛି, ସେ ଯେଉଁ ଚାରିଟା ସେଟ୍ ଯେଉଁ ଆପଣଙ୍କର ଅଛି, ଚାରିଟା ସେଟ୍ର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପ୍ଲସ୍ ଆପଣଙ୍କର ଅଫିସିଆଲ୍ ଆନ୍ସର୍ କି ସହିତ ଆପଣଙ୍କର ଯେଉଁ ଆପଣଙ୍କର ମ୍ୟାଚ୍ କରିଥିଲେ, ଆପଣଙ୍କର ଯେଉଁ ଆନ୍ସର୍ ସବୁ ମ୍ୟାଚ୍ କରିଥିଲେ, ବହୁତ ସାରା ପିଲା ଆପଣଙ୍କର କମେଣ୍ଟ କରିଛନ୍ତି ଯେ ଆପଣଙ୍କର ଆମର ଆନ୍ସର୍ ପୁଣି ଥରେ ଆପଣଙ୍କର ଭୁଲ ଦିଆହେଇଛି। ଆସନ୍ତୁ ଦେଖିବା ଆପଣଙ୍କର କାହାର କେଉଁ କୋଶ୍ଚିନ୍ଟା ଆପଣଙ୍କର ଭୁଲ ଅଛି, କେଉଁ ସେଟ୍ର କେଉଁ କୋଶ୍ଚିନ୍ଟା ଆପଣଙ୍କର ଭୁଲ ଅଛି, ଯାହାକି ଫଳରେ ଆପଣଙ୍କର ପୁନର୍ବାର ଆପଣଙ୍କର ପୁଣି ଥରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। କାରଣ ଆପଣଙ୍କର ଆର୍ଆଇରେ ବି ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା। ସେମିତି ଆପଣଙ୍କର OSSS ଆପଣଙ୍କର ଫାର୍ଷ୍ଟ ଥର ଏଇଟା ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଛି, ପୁଣି ଥରେ ବି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାର ଆପଣଙ୍କର 100ରୁ 100% ଆପଣଙ୍କ ଚାନ୍ସ ଅଛି। ଏଠି ଆପଣ ଦେଖନ୍ତୁ, ଯେଉଁ ଆସିଥିଲା ଆପଣଙ୍କ ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ ଆପଣଙ୍କର OSSS, ଆପଣଙ୍କର ଦେଖନ୍ତୁ ଏଠି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଥିଲା। ଏଇ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ଆପଣଙ୍କର set A, set B, set C, set ସିରେ ଆପଣଙ୍କର ଯେଉଁ ଚାରି ଚାରି ମାର୍କ ଲେଖା ଆପଣଙ୍କର ଗ୍ରେସ୍ ମାର୍କ ମିଳିଛି। ଆଉ ଆପଣଙ୍କର ଗୋଟେ କୋଶ୍ଚିନ୍ ଏ ଅର୍ ଆଣ୍ଡ ସି, ଆପଣଙ୍କର ଦୁଇଟା ଲେଖା ଆପଣଙ୍କର ଅପସନ୍ ରହୁଛି। ଏଇ ଯେଉଁ ଅପସନ୍ ରହୁଛି, ଆପଣଙ୍କର ସେଟ୍ ଏ କଥା କୁହନ୍ତୁ ବା ସେଟ୍ ବି କଥା କୁହନ୍ତୁ, ସେଟ୍ ସି କଥା ଆଉ ସେଟ୍ ଡି କଥା କୁହନ୍ତୁ, ଏଇ ଯେଉଁ ଚାରିଟାଙ୍କ ସେଟ୍ ଯଦି ଆପଣଙ୍କର ଦେଖିବା, ଆପଣଙ୍କର ଯେଉଁ ସେଟ୍ ଏରେ ଆପଣଙ୍କର ଯାହା ବି ଅଛି ଆପଣଙ୍କର ସବୁ ଠିକ୍ ଅଛି। ସେଟ୍ ବିରେ ବି ଆପଣଙ୍କର ସବୁ ଠିକ୍ ଅଛି। ସେଟ୍ ଡିରେ ବି ଆପଣଙ୍କର ଯାହା ବି ସେ ରିଭାଇଜ୍ ଆନ୍ସର୍ କି ଆସିଛି ଆଉ ଯେଉଁ ଆପଣଙ୍କର ଆନ୍ସର୍ କି ଆସିଛି, ତାହା ଆପଣଙ୍କର ସବୁ ଠିକ୍ଠାକ୍ ଅଛି। କିନ୍ତୁ ଆପଣଙ୍କର ଯେଉଁ ସେଟ୍ ସି କଥା କହିବା, ସେଟ୍ ସିରେ ଆପଣଙ୍କର ପୁନର୍ବାର ପୁଣି ଆପଣଙ୍କର ଭୁଲ ଆନ୍ସର୍ କି ଆପଣଙ୍କର ଯେଉଁ ଫାଇନ୍ ରିଭାଇଜ୍ ଆନ୍ସର୍ କି ଆସିଛି, ପୁଣି ଥରେ ଆପଣଙ୍କର ତ୍ରୁଟି ଅଛି, ଯାହାକି ଫଳରେ ଆପଣଙ୍କର ସେଟ୍ ସିରେ ଆପଣଙ୍କର ଯେହେତୁ ଆପଣଙ୍କର ତ୍ରୁଟି ଅଛି, ପୁଣି ଥରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବାର ଅଛି। ତ ଦେଖିବା ଆପଣଙ୍କର ସେଟ୍ ସିର ଆପଣଙ୍କର ଏଠି କମ୍ପ୍ୟୁଟର ପୁଣି ଆପଣଙ୍କର ଦୁଇଟା କୋଶ୍ଚିନ୍ ଆପଣଙ୍କର ଭୁଲ ଆସିଛି। ଦେଖନ୍ତୁ ଏଠି ଆପଣଙ୍କର 147 ନମ୍ବର ଆଉ 160 ନମ୍ବର ଯେଉଁ ଦୁଇଟା ଆପଣଙ୍କର କୋଶ୍ଚିନ୍ ଅଛି, ଆନ୍ସର୍ କି ଥିଲା ଆପଣଙ୍କର 147 ନମ୍ବର ଆପଣଙ୍କର ବି ଥିଲା, କିନ୍ତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଯେଉଁ ଡି ଆସିଛି, ଏଇଟା ଆପଣଙ୍କର ଭୁଲ ଆସିଛି। ତା ସହିତ ଆପଣଙ୍କର ଯେଉଁ 160 ନମ୍ବର ଆପଣଙ୍କର ଯେଉଁ ଆନ୍ସର୍ କି ଆସିଥିଲା, ଏ ନମ୍ବର ଆସିଥିଲା, ଆନ୍ସର୍ କିରେ ଆସିଥିଲା ଏ, କିନ୍ତୁ ରିଭାଇଜ୍ ଆନ୍ସର୍ କିରେ ଆସିଥିଲା ଆପଣଙ୍କର ସି। ଦେଖନ୍ତୁ, ଆପଣଙ୍କର ମୁଁ କୋଶ୍ଚିନ୍ଟା ଦେଖାଉଛି ବି। ଏଠି ଦେଖନ୍ତୁ, ଆପଣଙ୍କ 147 ନମ୍ବର, 147 ନମ୍ବର କୋଶ୍ଚିନ୍ ଥିଲା, "What program is used in MS Word to check in spelling?" ଏଇଟା ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଆନ୍ସର୍ କିରେ ଆସିଥିଲା ଆପଣଙ୍କର ବି, ଯାହାକି ଥିଲା ଆପଣଙ୍କର ଠିକ୍ ଥିଲା, ସ୍ପେଡ୍ ଚେକ୍ ଥିଲା, ସ୍ପେଲ୍ ଚେକ୍ ଥିଲା, ଆପଣଙ୍କର ଠିକ୍ ଥିଲା। କିନ୍ତୁ ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଥିଲା, ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର କିନ୍ତୁ ଅପସନ୍ ଡି ଦିଆହେଇଛି, ଯାହାକି ଫଳରେ ଏଇଟା ଆପଣଙ୍କର 100ରୁ 100% ଭୁଲ ଅଛି, ଯାହାକି ବହୁତ ସାରା ପିଲା ଆପଣଙ୍କର ମନ ଦୁଃଖ କରୁଛନ୍ତି। ତେଣୁକରି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ପୁଣି ଥରେ ଆପଣଙ୍କର ଆସିବାର ଅଛି। ଇଏ ଗଲା ଆପଣଙ୍କର 147 ନମ୍ବର। ଯଦି ଆପଣଙ୍କର 160 ନମ୍ବର ଦେଖିବା, 160 ନମ୍ବର ଦେଖନ୍ତୁ, ଏଠି ଯେଉଁ କୋଶ୍ଚିନ୍ ଅଛି ଆପଣଙ୍କର, "How many sheets are there by default when the create a new Excel file?" ଏଇଟା ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର ଦିଆହେଇଥିଲା ଆପଣଙ୍କର 3, କିନ୍ତୁ ଆପଣ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଆସିଛି ସି, ଯାହାକି ଫଳରେ ଆପଣଙ୍କର 1 ଆସିଛି। ଏଇଟା ଆପଣଙ୍କର ରଙ୍ଗ କୋଶ୍ଚିନ୍। ଏଇଟା ଆପଣଙ୍କର ଠିକ୍ ଥିଲା, କିନ୍ତୁ ଆପଣଙ୍କର ଯେଉଁ ଠିକ୍ କୋଶ୍ଚିନ୍ଟାକୁ ପୁଣି ଆପଣଙ୍କର ଭୁଲ ଦିଆହେଇଛି। ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କର, ଏ କୋଶ୍ଚିନ୍ଟା ଆପଣଙ୍କର ଯେତେବେଳେ ଆନ୍ସର୍ କି ଆସିଥିଲା, ଆନ୍ସର୍ କିରେ ଆପଣଙ୍କର ଠିକ୍ ଥିଲା, କିନ୍ତୁ ଆପଣଙ୍କର ରିଭାଇଜ୍ ଆନ୍ସର୍ କିରେ ପୁଣି ଆପଣଙ୍କର ଭୁଲ ଦିଆଗଲା। ପୁଣି ଯେଉଁ ଆପଣଙ୍କର 160 ନମ୍ବରରେ ବି ସେଇ ଆପଣଙ୍କର ଆନ୍ସର୍ କିରେ ଆପଣଙ୍କର ଠିକ୍ ଥିଲା, କିନ୍ତୁ ରିଭାଇଜ୍ ଆନ୍ସର୍ କିରେ ପୁଣି ଆପଣଙ୍କର ଭୁଲ ଦିଆଗଲା। ଏଠି ଯେଉଁ ଦୁଇଟା କୋଶ୍ଚିନ୍ ଆପଣଙ୍କର ବହୁତ ସାରା ପିଲା ଆପଣଙ୍କର କମ୍ପ୍ଲେନ୍ କରିଛନ୍ତି, ଆମର ମାର୍କ ପୁଣି ଆପଣଙ୍କର କମିଯାଇଛି, ଯେହେତୁ ଏଠି ଆପଣଙ୍କର ଦୁଇଟା ମାର୍କ ଆପଣଙ୍କର ଯେଉଁ ପିଲାମାନେ ଠିକ୍ କରିଛନ୍ତି ସେମାନଙ୍କର ପୁଣି ଭୁଲ ହେଇଯାଇଛି, ଯାହାକି ଏଠି ଆପଣଙ୍କର ଦୁଇଟା ମାର୍କ ଆପଣଙ୍କର ମାଇନସ୍ ଅଛି। ତେଣୁକରି ଏଠି ବି ଆଉ ଗୋଟେ ଇଂଲିଶ କୋଶ୍ଚିନ୍, ଏଠି ବି ଆପଣଙ୍କର ଏଇ ଯେଉଁ 95 ନମ୍ବର ସେଟ୍ ସିର ଏଠି ବି ଏଇଟା ବି ଆପଣଙ୍କର ତ୍ରୁଟି ରହୁଛି, ଯାହାକି ଫଳରେ ଏଠି ଆପଣଙ୍କର ଆନ୍ସର୍ କି ଆପଣଙ୍କର ଗୋଟିଏ ଆସିଛି, ଆପଣଙ୍କର ପୁଣି ଆପଣଙ୍କର ଯେଉଁ ରିଭାଇଜ୍ ଆନ୍ସର୍ କିରେ ଆପଣଙ୍କର ଗୋଟିଏ ଆଉ ଗୋଟେ ଆପଣଙ୍କର ଆନ୍ସର୍ ଅଛି। ତେଣୁକରି ଆପଣଙ୍କର ପୁନର୍ବାର ହିଁ ଆପଣଙ୍କର ମୁଁ 100ରୁ 100% ଆପଣଙ୍କର କହୁଛି, ପୁନର୍ବାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ପୁଣି ଥରେ ଆପଣଙ୍କର ପୁଣି ମାର୍କ ଯେଉଁ 2 ମାର୍କ ଆପଣଙ୍କର ସେଟ୍ ସି, ଯାହାର ସେଟ୍ ସି ପଡ଼ିଛି, ଆପଣଙ୍କର ଯେଉଁ ସେଟ୍ ସି ପିଲାମାନଙ୍କର ପୁଣି ଏଠି ଦେଖନ୍ତୁ, ଆପଣଙ୍କର ସେଟ୍ ଏ ପିଲା, ସେଟ୍ ବି ପିଲା, ସେଟ୍ ଡି ପିଲା, ଇଏ ଆପଣଙ୍କର ଖୁସି ରହିବେ, କାରଣ ଆପଣଙ୍କର ଏଠି ବି କୌଣସି ପ୍ରକାର ଆପଣ ତ୍ରୁଟି ନାହିଁ। କିନ୍ତୁ ସେଟ୍ ସି ପିଲା ଯେଉଁଟା ଆପଣଙ୍କର ଠିକ୍ କରିଛନ୍ତି, 147 ନମ୍ବର, 160 ନମ୍ବର, ସେମାନେ ଠିକ୍ କରିଛନ୍ତି, କିନ୍ତୁ ଆପଣଙ୍କ ରିଭାଇଜ୍ ଆନ୍ସର୍ କିରେ ଯେହେତୁ ଆପଣଙ୍କର ଭୁଲ ଆସିଛି, ପୁନର୍ବାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। କାରଣ ଆମେ ଦେଖିଛୁ ଆର୍ଆଇରେ ଆପଣଙ୍କର ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିଛି। ଏଠି ଯେହେତୁ ଆପଣଙ୍କର ୱାନ୍ସ ଟାଇମ୍ ଥରେ ଆସିଛି, ପୁଣି ସେକେଣ୍ଡ ଥର ଆପଣଙ୍କର ଆସିବ।
ଯେହେତୁ ଯଦି ଏଠି ଆପଣଙ୍କର ସେଟ୍ ସିର ଯଦି ଆପଣଙ୍କର 2 ମାର୍କ ଆପଣ ଯଦି କଟିଯାଉଛି, ତାହେଲେ ଆପଣଙ୍କର ଏଠି କଟଅଫ୍ ଆହୁରି ଆପଣଙ୍କର କମିଯିବ। ତେଣୁକରି ଯଦି କଟଅଫ୍ କଥା ଯଦି କହିବା, କଟଅଫ୍ ବି ଆପଣଙ୍କର କମିଯିବ, ଯାହାଫଳରେ ଆପଣଙ୍କର ଯେଉଁମାନେ set A, set B, set D ଯେଉଁମାନେ ପାଇଛନ୍ତି, ସେମାନଙ୍କର କଟଅଫ୍ ଆପଣଙ୍କର ଅଧିକ ରହିଯିବ। ଏଠି ଆପଣଙ୍କର ସେଟ୍ ସି ପିଲା ନିହାତି ଆପଣଙ୍କର 2 ମାର୍କ ଏଠି ଆପଣଙ୍କର ନିହାତି ଏଠି କମିଯିବ। ତେଣୁକରି ପୁନର୍ବାର ହିଁ ଆପଣଙ୍କର 100ରୁ 100% କହୁଛି, ପୁନର୍ବାର ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ। ସେଇ ରିଭାଇଜ୍ ଆନ୍ସର୍ କି ଆସିବା ଯାଏଁ ଆପଣ ଅପେକ୍ଷା କରନ୍ତୁ, କାରଣ ସେଟ୍ ସି ପିଲା ଏବେ ବି ଆପଣଙ୍କର ମନ ଦୁଃଖରେ ଅଛନ୍ତି, କାରଣ ତାଙ୍କର 2 ମାର୍କ ଏଠି ଆପଣଙ୍କର କମିଯାଉଛି। ତେଣୁକରି ରିଭାଇଜ୍ ଆନ୍ସର୍ କି ଆପଣଙ୍କର ପୁନର୍ବାର ଆସିବ, ସେଇ ଦିନକୁ ଆପଣ ୱେଟ୍ କରିଥାନ୍ତୁ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। Thank you.